କଣ ହେଇଛି?
ବାହାର ବାହାର ବାହାର।
ଖାଉନୁ ଚିକେନ କଷା।
ଅଇଁଠା ଗୋଟଉଥିଲା ତ, ଅଇଁଠା ଗୋଟଉଥିଲା।
ହଁ।
ମୁଁ କହିଲି କେତେ କଷ୍ଟ ଦେଲା।
ନେ।
ସେଇଟା ଭିଡ଼ିଓ କରିନି ଦେଲା କି କରିଥିଲା, ପୁଣି ସରମ କରିଯିବ।
ହଁ, ତୁ ଦେଖିଥିଲୁ?
ସେଇଟା ଭିଡ଼ିଓ ଥରେ କରିଥିଲା, ବାସନ ଫାସନ ମାଜିଦବ, ରୋଷେଇ କରିଦବ।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମ ସୋନି ଆଜି ତାଙ୍କ ଘରକୁ ପଳେଇବ। ଲାଷ୍ଟ ଟାଇମ୍ ଆଉ ଚିକେନ କଷା ଖାଉଛି ଦେଖନ୍ତୁ। ସବୁ ମାନେ ଯେତିକ କଷା ହେଇଛି ଏକୁଟିଆ ଆଜି ମାନେ ଲାଷ୍ଟ ଟାଇମ୍ ପାଇଁ ଖାଇଦେଇକି ପଳେଇ।
ଖାଇକି ବାହାର ବାହାର, ଲେଟ୍ ହେଲା।
ତା ସାଙ୍ଗରେ କାଇଁ ଲାଗୁଛୁ?
ପଡ଼ିବ ଖାଇକି।
କାଉଣ୍ଟ ଛୁଆ ଦିଟା ଜନ୍ମ କରିଦେଇଛି, ଉତ୍ପାତ ହଉଛନ୍ତି ଯାଇକି।
କଣ ହଉଛି କଣ?
କୁନି, ତୁ ଖାଇବୁ ନା?
ଗାଧେଇବାକୁ ନାଟକ କରୁଛି ଟ୍ୟୁବୱେଲ କତିରେ।
ଚିଲେଇଲାଣି, ମୁଁ ଯାଉଛି।
ଏଇଆକୁ ଏକୁଟିଆ ଶୀତ କରୁଛି ନୁହଁ? ତୋର କଣ ଏତିକି ବଳିଲା?
କୁନି ରଖିଥିଲି।
ଇରେ ଇରେ, ସ୍ନେହା, ତୁ ଖାଉନୁ?
ଇଏ ଝୁଲା ପଟ ଧରିଲାଣି।
ପୁରା
ନାକୁ ପୁରେଇବୁ।
ପୁରା ଲେଟ୍ ହେଲା।
ଡେରି ହେଲା, ଅଣେଇ ପଇଲା, ଗଳି ପଇଲା।
ପାଞ୍ଚ କିଏ ପକଉଛି? କୋଉଠି କାହାର?
ତୁ ସେମିତି ଟ୍ୟୁବୱେଲ କତିରେ ବସିଥା, ତୁ ସେମିତି ଟ୍ୟୁବୱେଲ କତିରେ ବସିଥା।
ସେ କହିବ
ଜୋତା ପୁରା ସାଇଜ କରି ରଖିଦେଇ ଦେଖୁନୁ,
ଫର୍ମଟା ପକେଇକି ତା ଫର୍ମ ଦେବେ।
ପ୍ୟାଣ୍ଟ ଗଳି ପଡୁଛି।
ହଁ, ଏଟା 18ଟା କାଟାଗୋରୀର ଶ୍ରେଣୀର ଲୋକ ଆପ୍ଲାଏ କରିବେ।
ସଇଲା ନା ଆଉ କିଛି କାମ ବାକି ରହିଲା?
ଲୁଗା ଫୁଗା
ବାସନ ଉଠେଇବାକୁ କହିଥିଲି, ଉଠେଇଦେଲୁ,
ଓହୋ, ମୁଁ ଯାଇଥିଲି,
ମାଜିଲୁ ତ ମାଜିବୁ, ପୁଣି ଲୁଗା କାଚିବୁ।
ଉଠେଇଦେଲୁ।
ଯାଏ ଟିକେ ଯିବା ଟିକେ ହେଲା ବାଲିକୁଦା, ମୁଁ କହିଥିଲି ଜାଣିଲୁ।
ବାହାର କରିକି
ହଁ, ମୁଁ ଆଇଛି ଟିକେ, ଥରେ ଯାଇଥାନ୍ତି, କାମ ଥିଲା। ଇଏ ଆଡ଼େ ସୋନି ଯାଉଛି ନବାକୁ, ସେ କହିଲା
ନା, ସେଇଟା ଆମେ ଆମର କରିପାରିବୁ।
ଖାଇବୁ ମାଡ଼ ଜାଣିଛୁ।
ଆଉ କଣ ସିଏ ତ କଲା ବର୍ଷା ପକେଇ କାଲି ମୁଁ
ଦେଖିଆ ବାହାରିଲି ପହଞ୍ଚିବି ଆଉ ଖଣ୍ଡେ। ହଉ।
ବୁଲି ଆସନ୍ତା। ପଛ ଖୋଲି ଯାଇଛି ପକଡ଼ି।
ତୋର ସଇଲା।
ଆଡେ କୋଉ ଦଉଛୁ? ଧଇଲି କଣ ଛିଣ୍ଡିବ ତ ତଳକୁ।
ସବୁ ନେଇଛୁ ମନେ କରିକି? ଗାଡ଼ି ତାକୁ ନେଇକି ଯାଉଛୁ, ଧୀରେ ଧୀରେ ଚଲେଇକି ଯିବୁ, ଏରୋପ୍ଲେନ ଭଳିଆ ଯିବୁନୁ। ହଁ, ଏରୋପ୍ଲେନ ଭଳିଆ ଯିବୁନୁ।
ତା ଦେହରେ ଲାଗିବ, ପଖା ଲାଗିବ।
ସବୁ ନେଇଛୁ ତ?
ମୋ ଦେଖିଲୁ କେତେ ମତେ ଅଳିଗିବ, ମତେ ଅଳିଗିବ। ହଁ, ଉଡ଼ିଟେ ଏଇଟା ଉଡ଼ି ଆହୁରି ଆଣ୍ଠେଇ ପଡିବାକୁ ଯାଉଛି।
No, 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 no.
ଆପଣମାନେ ତ ଦେଖିଲେ ସାଙ୍ଗମାନେ, ଆଉ ସୋନି ତାର ଆଜି ଘରକୁ ପଳେଇଲା। ତା ଭାଇ ଆସିଥିଲା ନେବାକୁ, ଆଉ ଖାଇଲାନି, ଖାଲି ଚିକେନ ତରକାରୀ ହେଇଥିଲା, କଷା ଖାଲି ଖାଇକିନା ଗଲା। ଆଉ ଏଠି ଦେଖନ୍ତୁ ମୁଁ ଭାତ ବସେଇଛି, ତରକାରୀ ଦେଖନ୍ତୁ, ଏଇଠି ଦେଖନ୍ତୁ ତରକାରୀ ସରିଯାଇଛି। ଆଉ ତାର ଲେଟ୍ ହେଲା ତ ସେଥିପାଇଁ ସେ ପଳେଇଲା, ତାକୁ ଛାଡ଼ିକିନା ଘରେ ତାର କୁଆଡ଼େ ଯିବ କାମରେ। ବାଟରେ ଅମୃତଭଣ୍ଡା ଗଛଟା ହେଇଛି ନା, ହଲେଇବୁନି ଆଉ କ୍ରିଷ୍ଣା, ବୁଝିଲୁ?
ହଉ। ତଳେ ଆହୁରି ଛୋଟିଆଟେ ହେଇଛି, ଦିଟା ଛୋଟିଆଟା।
ଆଇଲୁ ବିଲ ଆଡ଼ୁ ଆସିବା।
ଚାଲେ।
କାଟିଥିଲେ।
ସବୁ।
କାଇଁ?
ସେପଟେ, ସେପଟେ।
କୋଉଠି କଞ୍ଚା ଅଛି? ଇଏ ଏଇ ଯୋଉ କଞ୍ଚା କଥା, ଇଏ ଶୁଖିଯିବ, କାଟିକି ପକେଇଦେଲେ।
ସେପଟେ ଚାଲୁନୁ, ଦେଖିବୁ କେତେ କଞ୍ଚା ଅଛି।
କାଟିକି ପକେଇଦେଲେ ଶୁଖିଯିବ।
ଆ ଏପଟକୁ ଆ, ଦେଖିବୁ ଆ।
ଏ ଶୁଖିଗଲାଣି ସବୁ, କଞ୍ଚା କୋଉଠି ଅଛି?
ଏଇ ଦେଖୁନୁ।
ଆସେ। ଆଉ ସାଙ୍ଗମାନେ, ଏତିକ ରହିଲାଣି କଟା ହେବାକୁ। ଇଏ ମୂଲିଆ ଆସିଛନ୍ତି କାଟିବାକୁ, ଜଣେ ଲୋକ ବି ମିଳୁନାହାନ୍ତି ଧାନ କାଟିବା ଲାଗି। ଆଉ ଭାଇଙ୍କ ତ ସମୟ ନାହିଁ, ଦୋକାନ ଯାଉଛନ୍ତି। ଆଉ